ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଶ୍ରଦ୍ଧାଳୁ ଦାର୍ଢ୍ୟତା ଭକ୍ତି ରସାମୃତ ପାନ କରୁଥିବା ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଚରଣାରବିନ୍ଦରେ କୋଟି କୋଟି ଜୁହାର, ଅକିଞ୍ଚନର କୋଟି କୋଟି ଜୁହାର। ଅନନ୍ତା ଶବର ଘର ଭିତରେ ବସିଛନ୍ତି। ରାତି ପାଇଯାଇଛି। ଶୁଆ କହୁଛି କୃଷ୍ଣ ଦାତା କୃଷ୍ଣ କରତା କୃଷ୍ଣ କୃଷ୍ଣ ହରେ ହରେ। ମନେ ମନେ ଭାବୁଛି ଅନନ୍ତା ଶବର ଜୀବନର ଅନ୍ତିମ ସମୟ ଆସି ପହଞ୍ଚିଲାଣି। ଦିନେ କାଳ ମୁଁ ରାମ ନାମକୁ ହୃଦୟ ଭିତରେ କେବେ ସ୍ମରଣ କରିନି, କେବେ ଚିନ୍ତନ କରିନି, କେବେ ଉଚ୍ଚାରଣ କରିନି। ସାଧାରଣ ପଶୁ ଯୋନିରେ ଜନ୍ମିତ ହୋଇଥିବା ଗୋଟିଏ ଶୁଆ ଆଜି ତାର ମାଲିକ ଘରେ ରହୁ ବା ପାଠ ପଢୁ ବା ନ ପଢୁ, ସେ ଆଜି ରାମ ନାମ ଧରିକିରି କୃଷ୍ଣ ଦାତା କୃଷ୍ଣ କର୍ତ୍ତା ପ୍ରଭୁଙ୍କର କୃଷ୍ଣ ନାମ ସେ ଜପ କରୁଛି। ଧନ୍ୟ ଧନ୍ୟ ଏ ପଶୁ ଜୀବନ ତୁ ପାଇକିରି ଧନ୍ୟ ହେଲୁ। ନିରର୍ଥକ ମୋ ଜୀବନ, ମୋର ଜୀବନ ସଂସାର, ମୋର ମୁହଁ ପୋଡ଼ିଯାଉ, ମୋର ଶରୀର ପୋଡ଼ିଯାଉ, ଏ ଜୀବନ ଧିକ୍ ବୋଲି କହି ଅନନ୍ତା ଶବର ବିଚାର କରି କହିଲା, ଆଉ କ'ଣ କରିବି? ଫେର ମାୟାଗ୍ରାସ କଲା, ଆରେ କ'ଣ କରିବି, ଆଉ ଉପାୟ କ'ଣ? ଏ ପକ୍ଷୀଟିକି ଯାଉଛି ନେଇ କାହାକୁ ବିକ୍ରି କରିବି, ଖାଇନି 2 ଦିନ ହେଲାଣି। ଜଠରାଗ୍ନିର ଜ୍ୱାଳା ହେଉଛି ଅତ୍ୟନ୍ତ ଭୟଙ୍କର ଜ୍ୱାଳା ଆସି ହଁ ତୋର ଜଠରାଗ୍ନି ଯେତେବେଳେ ଜଳିଲା, ବିଚାର କରି ସକାଳୁ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଗାଧେଇ ପାଧେଇ ପଡ଼ି ଚା ଚୁଡ଼ା ଭଜା ଟିକେ ପକେଇ ଦେଇ ତାକୁ ଗୋଟିଏ କନା ଭିତରେ ଧରିକିରି ସେ ଶୁଆଟିକି ବାହାରକୁ ଗଲା। କହିଲା ଆଜି ଆକୁ ବିକ୍ରି କରିଦେବି, ଭଲ 2 ପଇସା ମିଳିବ, ବିକ୍ରି କରିଦେଇକିରି ଆସିବି। ବାଟ ଯାଉ କିନ୍ତୁ ଭାବୁଛି। ବଜାରକୁ ଗଲା। ବଜାରକୁ ଯାଇକିରି ବଜାରରେ ସମସ୍ତେ, ଆରେ କଥା କୁହା ଶୁଆ କିଏ ନେବ, କଥା କୁହା ଶୁଆ କିଏ ନେବ? ରାମ ନାମ କହୁଛି, କୃଷ୍ଣ ନାମ କହୁଛି, ଏ ଶୁଆକୁ କିଏ ନେବ? ଏ ଶୁଆ ଆଉ ମିଳିବନି। ମନେ ମନେ ଭାବିଲା, ଯଦି ଯାହାର ଶୁଆ ଯଦି ସିଏ ପାଇବ ତାକୁ ଦେଇଦେବି, ନଚେତ ଯଦି ସେ ମାଲିକ ନ ଆସିଲା, ଗୃହକର୍ତ୍ତା ଶୁଆର ମାଲିକ ନ ଆସିଲା, ତାହେଲେ ଶୁଆଟିକି ବିକ୍ରି କରିଦେବି। ଯଦି ଶୁଆ ବିକ୍ରି ନହେଲା ତାକୁ ମୋଡ଼ିକିରି ଖାଇଦେବି। ତିନିଟା ତ କଥା। ଆଉ ଶୁଆର ମାଲିକ ଯଦି ଗାଁ ଘରୁ ଉଡ଼ି ଆସିଛି, ସେ ଯଦି ମୋ ଡାକରା ଶୁଣିକିରି ରାମ ନାମ କହୁଥିବା କୃଷ୍ଣ ନାମ କହୁଥିବା ଶୁଆକୁ ନେବାକୁ ଯଦି ଆସିଲା ନେଇକିରି ଯିବ, ନହେଲେ ବିକ୍ରି ଯଦି ଭଲ ପଇସା କିଏ ଦବ ବିକ୍ରି ହେଲା, ଯଦି ବିକ୍ରି ନହେଲା ତାହେଲେ ମାରିକିରି ଖାଇଯିବ। ଅନନ୍ତା ଶବର ସବୁ କଥା ଭାବି ଭାବିକିରି ମଧ୍ୟ ସେଇ ଅବସ୍ଥାରେ ଆସି ଅଛି। ଏ କାହା ପୋଷା ଶୁଆ ଗୋଟି ତେଣୁଟି ରାମ ନାମ ରଟି, ଏମନ୍ତ ବୋଲି ବିଚାର କରି ଯେତେବେଳେ ଡାକ ଡାକ ଲାଗିଲା, ଆରେ ଶୁଆ କାହାର ପୋଷା ଶୁଆ ମୋ ପାଖକୁ ପଳେଇ ଆସିଛି, ଧରା ପଡ଼ିଯାଇଛି, ରାମ ନାମ ନଉଛି, କୃଷ୍ଣ ନାମ ନଉଛି, କିଏ ଆସି ନବ ନିଅ। ନହେଲେ ଏମିତି ଚିନ୍ତା କରି ଏମିତି କେତେ ବାଟ ବୁଲି ବୁଲିକିରି ସନ୍ଧ୍ୟା ସମୟ ଯେତେବେଳେ ହେଲା କେହି କୁଆଡ଼େ ଆଉ ଆସିଲେନି। କହିଲା ଆରେ କ'ଣ ଆଜିକି ଦାନା ପାଣି ମଧ୍ୟ କିଛି ମିଳିବନି। ଚିନ୍ତା କରି ଅନନ୍ତା ଶବର ଗୋଟିଏ ଲୋକ ଆସି ପହଞ୍ଚିଲା। କହିଲେ ବାପା କ'ଣ ଭଲ ଶୁଆ ରଖିଛୁ? ନା ଆଜ୍ଞା ଭଲ ବୋଲି କହୁଛନ୍ତି। କୃଷ୍ଣ ଦେବ ଦେବ ଯେତେବେଳେ ବାହାର କଲେ, ଦେଖ ଏଇ ଶୁଆ କୃଷ୍ଣ ନାମ ଧରୁଛି, ରାମ ନାମ ଧରୁଛି, କଥା କୁହା ଶୁଆ ଇଏ। ନା ମତେ ଦେଇଦେ, ଯାହା ପଇସା ନଉଛୁ ଦେ, ମତେ ଦେଇଦେ। ଏମନ୍ତ ବୋଲି ଧନ ଦେଲା, ସେ ଶୁଆ ଗୋଟି କିଣି ନେଲା, ଶବର ଧନ ଘେନି ଚଳି ନିଜ ଭୁବନେ ଯାଇ ମିଳି। ଯେତେବେଳେ ଭଲ 2 ପଇସା ମିଳିଲା, ବାଟ ଯାକ ଆସୁଛି ଅନନ୍ତା ଶବର ସେ ଶୁଆ କଥା ଭାବୁଛି ଯେ ଶୁଆଟି କିପରି କୃଷ୍ଣ ନାମ ଜପୁଛି, ରାମ ନାମ ଜପୁଛି, କୃଷ୍ଣ ଦାତା କୃଷ୍ଣ କର୍ତ୍ତା କହୁଛି। ସେ କଥା ମନ ଭିତରେ ଅନ୍ତର ଭିତରେ ତାର ଆଉ ମନ କୁଆଡ଼େ ନାହିଁ। ଯିଏ ଡାକିଲେ ମଧ୍ୟ ଅନନ୍ତା ଆରେ କୁଆଡ଼େ କ'ଣ ରଖିଛୁ, କାହାକୁ ଆଉ ତାକୁ ଶୁଘାଉନି। ଶୁଆଟି ଯେତେବେଳେ ବିକ୍ରି କରିଦେଇ ଘରକୁ ଆଉଛି, ଯାହା 2 ପଇସା ଧରିକିରି ମଧ୍ୟ ଆଇଛି। ଏମନ୍ତ କେତେ ଦିନ ଗଲା, ଏମିତି କେତେ ଦିନ ମଧ୍ୟ ଗଲା। ଏମିତି ଯାଉ ଯାଉ ଭାବି ଭାବି ସେଇ କଥା ଭାବି ଭାବି ହୃଦୟ ଭିତରେ ଆଉ ସେ ଶୁଆ ପକ୍ଷୀ ବା ପକ୍ଷୀ ଧରିବାକୁ ସାତ କାଠିଆ ବେଣ୍ଟ ଧରିକିରି ଆଉ ଗଲାନି।
ଧୀରେ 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 ଘର ଭିତରେ ବସିଲା। ମନ ଭିତରେ କେବଳ ସେ ଭାବକ, ସେ ଭାବନା, ସେ କୃଷ୍ଣ ଭାବନା, ରାମ ନା ଭାବନାରେ ସେ କୃଷ୍ଣ କେମିତି ବଂଶୀ ଧରନ୍ତି କି ଖଡ଼ଗ ଧାରଣ କରନ୍ତି, ରାମ ଧନୁ ଧରନ୍ତି କି ଗଦା ଧାରଣ କରନ୍ତି, ସେ କିଛି ଜାଣିନି। କିନ୍ତୁ ନାମ ସେ ଯାହା ଶୁଆ ପଢ଼େଇଛି, କୃଷ୍ଣଦାତା କୃଷ୍ଣକର୍ତ୍ତା କୃଷ୍ଣ କୃଷ୍ଣ ହରେ ହରେ, ପଢ଼ ପଢ଼ ବେଟା ପଢ଼ ପଢ଼, ସେ ତାକୁ ହିଁ କେବଳ ସ୍ମରଣ କରି କରି ଧୀରେ ଧୀରେ ଏମନ୍ତ କେତ ଦିନ ଗଲା, ଶବର ଜୀବନ ହାରିଲା। କ୍ଷଣେ ମୃତ୍ୟୁ କାଳ ଜାଣି ଦୂତ ପଶିଲା ଦଣ୍ଡ ପାଣି। ଏମିତି କେତେ ଦିନ ଜପି ଜପି ଭାବି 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 ଚିନ୍ତି ଚିନ୍ତିକିରି ଅନନ୍ତା ଶବରର ଆୟୁ ପୂର୍ଣ୍ଣ ହୋଇଗଲା ଏବଂ ଅନନ୍ତା ଶବର ଶରୀର ବିସର୍ଜନ କଲା, ମରିଗଲା। ଯେତେବେଳେ ମରିଯିବ ଶରୀରରେ ଆତ୍ମା ତ ଅବିନାଶୀ, ତାଙ୍କ ସ୍ଥାନକୁ ସେ ପଳେଇବେ। ଏ ପଞ୍ଚ ଅଗ୍ନି ବାୟୁ ଜଳ ଆକାଶ ପୃଥିବୀ ତତ୍ତ୍ୱରେ, ପଞ୍ଚ ତତ୍ତ୍ୱରେ ଗଠନ ହୋଇଥିବା ଏ ଶରୀର, ଏ ଶରୀର ବିସର୍ଜନ ହେବ। ଏମନ୍ତ ପ୍ରକାର ସମୟରେ ତତ୍କ୍ଷଣେ ମୃତ୍ୟୁ କାଳ ଜାଣି ଦୂତ ପେଶିଲା ଦଣ୍ଡ ପାଣି। ସେ ଯମଦୂତ ମାନେ ଆସି ଗଲେ ଗଳେ ଲଗାଇ କାଳ ଫାଶୀ। ଯେତେବେଳେ ସେ ପଡ଼ିଛି, ବିଷ୍ଣୁ ଯମଦୂତ ମାନେ ଦଣ୍ଡ ପାଣି ସ୍ୱୟଂ ଯମରାଜ ପଠେଇଲେ, କହିଲେ ଆରେ ବାବା ଯା, ତାର ସମୟ ହେଇଗଲାଣି। ସେ ଅନନ୍ତା ଶବର ଶବର ପଲ୍ଲୀରେ ରହୁଛି, ଏମିତି ରହୁଛି, ସେମିତି ରହୁଛି, ତାକୁ ଭିଡ଼ିକି ଆଣେ। କାଳ ଫାଶ ଲଗେଇକିରି ଯମଦୂତ ମାନେ ତାକୁ ନେବାକୁ ଆସିଲେ। ଯେତେବେଳେ ନେବାକୁ ଆସିଛନ୍ତି, ନିର୍ବନ୍ଧ କରିଣ ଧଇଲେ, ଅନେକ ମାଡ଼ ହିଁ ମାଇଲେ। ଏମିତି ଯମଦୂତ ମାନେ ଆଇଛନ୍ତି, ବାଡ଼େଇଛନ୍ତି ଧରିକି। ଏଟା ବଦମାସ, ଦିନେ ରାମ ନାମ ଧରିନି, କୃଷ୍ଣ ନାମ ଧରିନି, ଦାନ କରିନି, ପୁଣ୍ୟ କରିନି, ଯଶ କରିନି, କୀର୍ତ୍ତି କରିନି, ଏଟା ମହାପାପୀ ବୋଲି କହି ବାଡ଼େଇଲେ। ଧରିଣ ଘେନି ଯାନ୍ତେ ପଥେ ଆସି ମିଳିଲେ ବିଷ୍ଣୁ ଦୂତେ। ଏଇ ସମୟରେ କ'ଣ ହେଇଛି, ଯେତେବେଳେ ଯମଦୂତ ମାନେ ତାକୁ ବାଡ଼େଇକିରି ନେଇକିରି ଯାଉଛନ୍ତି, ବିଷ୍ଣୁ ଦୂତ ମାନେ ମଧ୍ୟ ପଳେଇ ଆସିଲେ। କହିଲେ ଆରେ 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 ଆରେ, ଇଏ ତ ଆମ ଧନ, ଆମ ଲୋକ, ତୁ ତାକୁ ନେଇକି ଯାଉଛୁ କୁଆଡ଼େ? ଯମଦୂତଙ୍କୁ କ୍ରୋଧ ଭରେ ବୋଇଲେ ଶୁଣରେ ପାମରେ, ଏ ପୁଣ୍ୟ ଶବରକୁ କେଣେ ବାନ୍ଧିଣ ଅଛୁ କି କାରଣେ? କହିଲେ ଆରେ ଆରେ ବାପା ପିଲେ, ତମେ ମାନେ କ'ଣ ଆସି ପହଞ୍ଚିଗଲ? ତମମାନଙ୍କର ଆ ଉପରେ ଅଧିକାର କିଛି ନାହିଁ, ଏ ଅଧିକାର ଆମର, ତମେ ତାକୁ ବାଡ଼େଇ ବାନ୍ଧିକିରି ପିଟୁଛ କାହିଁକି? ଏ ଜିନିଷ ଆମକୁ ଦେଇଦିଅ। ସାମାନ୍ୟ ଇଏ ଭାରି ପୁଣ୍ୟମାନ ବ୍ୟକ୍ତି। ତୁମ୍ଭେ ଯେ ଯେଉଁ ପାପ ବଳେ ପାଶ ଲଗାଇ ଏହା ଗଳେ, ଝିଙ୍କି ନଉଛ ଅନ୍ତରୀକ୍ଷେ, ଆମ୍ଭେ ତ ଦେଖିଛୁ ପ୍ରତ୍ୟକ୍ଷେ। ଏବେରେ ପ୍ରାଣ ଥିଲେ ଆସ, ବେଗ ଫିଟାଅ କାଳ ଫାସ। କହିଲା ଫିଟାଅ ଫିଟାଅ, ତମେ ଦେଖିଲୁଣୁ, ତମେ ତାକୁ ବହୁ ନିର୍ଯାତନା ଦେଇକିରି କଷ୍ଟ ଦେଇକିରି ନେଇକିରି ଆଉଛ, ବାଟରୁ ଦେଖି ଦେଖିକିରି ଆଉଛ। ବିଷ୍ଣୁଦୂତ ମାନେ ଯମଦୂତଙ୍କୁ କହୁଛନ୍ତି, ତୁରନ୍ତ ତାର କାଳ ଫାସ ଫିଟା ଏବଂ ଆମ ହସ୍ତରେ ତାକୁ ଅର୍ପଣ କର। ଛାଡ଼ିଣ ପଳାୟ ଦୁରିତେ, ଶୁଣି ବୋହିଲେ ଯମଦୂତେ। ଯେତେବେଳେ ଭଗବାନ ବିଷ୍ଣୁଙ୍କର ଦୂତମାନେ ଆସି ପହଞ୍ଚିକିରି, ଯମଦୂତମାନେ ବିଷ୍ଣୁଙ୍କ ଯମଦୂତଙ୍କ ଠାରୁ ବିଷ୍ଣୁଙ୍କର ଦୂତମାନେ ଅନନ୍ତା ଶବରର ଶରୀରକୁ ସେ ଛଡ଼େଇ ନେଇ ଆସିଲେ। କହିଲେ ତମର ତା ଭିତରେ କିଛି ଅଧିକାର ନାହିଁ। ଯମଦୂତମାନେ ମଧ୍ୟ ଭୟରେ ଦଣ୍ଡପାଣିଙ୍କ ପାଖକୁ, ଯମରାଜଙ୍କ ପାଖକୁ ପଳେଇଲେ। ପୁଣ୍ୟ ଏହାର କେଶ ନାହିଁ, ଏହାକୁ ଛାଡ଼ିବୁ କିମ୍ପାଇ? ଶୁଣି ବୋଲନ୍ତି ବିଷ୍ଣୁ ଚର, ଶୁଣ ହେ ଯମର ଡଗର। ଯମର ଡଗର ଆସି ପହଞ୍ଚିଲା, କହିଲା ଆଜ୍ଞା ଆପଣ ଏମିତି କ'ଣ ଗୋଟେ କରିଦେଲେ କାର୍ଯ୍ୟ? ଏ ଲୋକର କିଛି ପୁଣ୍ୟ ନାହିଁ, କିଛି ଲୋକ ପୁଣ୍ୟ କରିନି, ଦାନ କରିନି, ପୁଣ୍ୟ କରିନି, ନାମ ଗୁଣ କୀର୍ତ୍ତନ କରିନି, ଯଶ ପାଠ କରିନି, କିଛି କରିନି, ଜୀବନ ଯାକ ଖାଲି ପକ୍ଷୀ ଜୀବଜନ୍ତୁକୁ ଧରିକିରି ମାରି ତାକୁ ପୋଡ଼ିକିରି ଖାଇଛି, ବିକ୍ରି କରିଛି, ଏମିତି କରି ତା ଜୀବନ ଯାଇଛି। ଦିନେ ଦିନେ କାଳ ସେ ଭଗବାନ ସୂର୍ଯ୍ୟଙ୍କୁ ଟିକେ ହାତ ଯୋଡ଼ି ନମସ୍କାର କରିନି। ଆପଣ ଏମିତି ପାପିଷ୍ଠ ଲୋକକୁ ଆପଣ କହୁଛନ୍ତି ଆମର ଲୋକ ବୋଲି ଚିନ୍ତା କରି କହିଲେ ଡଗର ଆସିକିରି ମହାପ୍ରଭୁଙ୍କର ବିଷ୍ଣୁ ଦୂତଙ୍କ ପାଖରେ ଗୁହାରି ଜଣେଇଲେ। ଆମ ମହିମା ପ୍ରଭୁଙ୍କର ଶୁଣିଲା କାହିଁକି ତୁମ୍ଭର, ଭାବେ ଅଭାବେ ଯେଉଁ ପ୍ରାଣୀ ବଦନେ ରାମ ନାମ ଭଣି। କହିଲା ଆରେ ଜାଣିଛ ସିଏ କ'ଣ କରିଛି? ତମେ ତାଙ୍କୁ ଜାଣିନ, ତମେ କହୁଛ ସେ କିଛି ପୁଣ୍ୟ କରିନି, ତେଣୁ ସିଏ ଯାହା ପୁଣ୍ୟ କରିଛି ତେଣୁଟି ହେଲା ବିଷ୍ଣୁ ଦାସ, ବେଗ ଫିଟାଅ କାଳ ଫାସ। ତମେ ଆଗ କାଳ ଫାସ ଫିଟେଇ ଦିଅ। ଆରେ ସିଏ ପରା ଇଏ ସେ ଶୁଆଠୁ ରାମକୃଷ୍ଣଙ୍କର ନାମ ଶୁଣି ସେ ଧରିବା ଦିନଠୁ ସେ ଶୁଆଟିକି ତା ହୃଦୟ ଭିତରେ ସିଏ ଆଉ କିଛି ଜପିନି, ଭାବିନି, ଚିନ୍ତିନି, କରିନି। ସେ କୃଷ୍ଣଙ୍କୁ ଦେଖିନି, ରାମ ଦେଖିନି।
କୃଷ୍ଣ ନାମ ଜପିଲେ କ'ଣ ମିଳେ, ରାମ ନାମ ଜପିଲେ କ'ଣ ମିଳେ, ହରି ନାମ ଜପିଲେ କ'ଣ ମିଳେ, ଦାନ ପୁଣ୍ୟ କଲେ କ'ଣ ମିଳେ, ସେ ଜ୍ଞାନ ମଧ୍ୟ ତାର ନାହିଁ। ତାର ଜୀବନର ଅନ୍ତିମ ସମୟ ବେଳରେ ଏପରି ଗୋଟେ ଘଟଣା ଯେତେବେଳେ ଘଟିଯାଇଛି, ସିଏ କୃଷ୍ଣ ନାମ ଜପି ଜପି ପରା ତାର ଆଜିକି ଜୀବ ଧରିବାଠୁ ତାର ପ୍ରାଣ ଗଲା ପର୍ଯ୍ୟନ୍ତ ତା ହୃଦୟରେ ରାମକୃଷ୍ଣଙ୍କ ଛଡ଼ା ଆଉ କିଛି ନାହିଁ। ଭେଟିଲେ ଯମର ଅଗ୍ରତେ, ସବୁ କହିଲେ ବିଧି ମତେ। ଯମ ବିଷ୍ଣୁଦୂତ ମାନେ ଛିଡ଼ି ଫିଟେଇ ଦେଲେ କାଳ ଫାସ, ବିଷ୍ଣୁଦୂତଙ୍କ ହାତରେ ଅର୍ପଣ କରିଦେଲେ। ଯମଦୂତ ଡଗର ସମସ୍ତ ପଳେଇଲେ। ଯାଇକିରି ଯମରାଜଙ୍କ ପାଖରେ ପହଞ୍ଚିଲେ, କହିଲେ ଆଜ୍ଞା ଏମନ୍ତ ପ୍ରକାର ଘଟଣା, ଗୋଟିଏ ଲୋକ ଏମିତି ଏମିତି କରିଥିଲା, ସିଏ କୋଉଟେ ଶୁଆ ଧରି ପକେଇଲା, ସେ ଶୁଆ କୃଷ୍ଣ କୃଷ୍ଣ ଜପୁଥିଲା, ତାକୁ ଧରିକିରି ତାକୁ ଭାବିଲା ବୋଲି ସିଏ କୃଷ୍ଣ ଭକ୍ତ ହେଇଗଲା, ମୁକ୍ତି ପ୍ରାପ୍ତ ହେଇଯିବ, ବିଷ୍ଣୁ ଭକ୍ତ ହେଇଗଲା, ବିଷ୍ଣୁ ଲୋକ ପ୍ରାପ୍ତ ହେବ। ଏମନ୍ତ କଥା କହି ବିଷ୍ଣୁ ଦୂତ ଲୋକମାନେ ଆସି ଆମଠାରୁ ତାହା ଛଡ଼େଇକିରି ନେଇଗଲେ। କହିଲେ ଇଏ ଆମର ଅଧିକାର, ଆକୁ କୌଣସି ପାପ ଲାଗିନି, ଇଏ ପାପ ଧୌତ ହେଇଛି, ଇଏ ବିଷ୍ଣୁ ଲୋକ ପ୍ରାପ୍ତ ହେବ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଜାତିରେ ଶବର ଅଟଇ, ଅନେକ ଜୀବ ହତ୍ୟା ତାର ପାତକ କରିଛି ଅପାର। ଏମନ୍ତ ପାତକୀଙ୍କୁ ଧରି ଆଣୁ ଯେ ଥିଲୁ ବନ୍ଦୀ ଘରି, ଫିଟାଇ ଦେଲେ କାଳ ଫାଶୀ, ତାହାଙ୍କୁ ନେଲେ ସ୍ୱର୍ଗବାସୀ। ତେଣୁଟି ଅଇଲୁ ପଳାଇ, କଥା ବୁଝ ହେ ଗୋସାଇ। ଯମଦୂତ କହିଲେ ଏଡ଼େ ବଡ଼ ମୂର୍ଖ ଲୋକଟା, ଏଡ଼େ ବଡ଼ ପାପୀ ଲୋକଟା, ତାକୁ କ'ଣ ବିଷ୍ଣୁଦୂତ ଆସି ନେଇଗଲେ, କହିଲେ ସେ କୃଷ୍ଣ ନାମ ଜପୁଛି। ଏମନ୍ତ ପ୍ରକାର କରି ଅତ୍ୟନ୍ତ ଦୁଃଖ ମନରେ ଆସି ଦଣ୍ଡପାଣିଙ୍କ ପାଖରେ ସମସ୍ତ କଥା କହିବାକୁ ଗଲେ। ଯମରାଜ ସମସ୍ତ କଥା ଶ୍ରବଣ କଲେ। ଯମ ନୃପତି ତାହା ଶୁଣି ଦୂତଙ୍କ ମୁଖେ ତାହି ଭଣି ବୋଇଲେ, ଶୁଣି ଆରେ ମୂର୍ଖ, ଆଜ ଏ କଥା ମନେ ରଖ। କହିଲେ ଆରେ ମୂର୍ଖ, ତମକୁ ମୁଁ ପଠେଇଥିଲି, ତାର ସମୟ ହେଇଗଲା, ତମେ ତାକୁ ନେଇ ଆସିବ। ଯୋଡ଼ିଏ ଦୂତ ଥାନ୍ତି ଦି ଭାଗରେ, ଗୋଟିଏ ଯମଦୂତ, ଗୋଟିଏ ବିଷ୍ଣୁ ଦୂତ, ଗୋଟିଏ ନର୍କ ଗୋଟିଏ ସ୍ୱର୍ଗ। ତେଣୁ ବିଷ୍ଣୁ ଲୋକରୁ ସେତେବେଳେ ରାମ ନାମ କୃଷ୍ଣ ନାମ ଥରେ ସିଏ ଉଚ୍ଚାରଣ କରିଛି, ସେ ଥରଟା ମଧ୍ୟ ନିବିଡ଼ତାର ସହିତ, ଏକାଗ୍ରତାର ସହିତ, ଆଉ ତା ଭିତରେ ପ୍ରେମର ସହିତ ଉଚ୍ଚାରଣ କରିଛି, ତାର ତ ସମସ୍ତ ପାପ ରାଶି ଧୌତ ହେଇଯାଇଛି। ତମେ ଏମିତି ଭୁଲ ଆଉ କରିବନି। ଯିଏ ଗୋବିନ୍ଦଙ୍କର ନାମ ସ୍ମରଣ କରୁଛି, ସେ 1000 ଦିନ କରୁ, ସେ 5000 ଦିନ କରୁ, ସେ ଥରେ କରୁ, ଏକ ମୁହୂର୍ତ୍ତ କରୁ। ବିଷ୍ଣୁ ସହସ୍ର ନାମର ପ୍ରଥମରୁ ଆଗ ଆରମ୍ଭରେ କହୁଛନ୍ତି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। ସେ ଜପ କରିବାକୁ କହିନାହାନ୍ତି, ସେ କହିଲେ କେବଳ ସ୍ମରଣ ଦ୍ୱାରା, ଯସ୍ୟ ସ୍ମରଣ ମାତ୍ରେଣ, କେବଳ ପ୍ରଭୁଙ୍କର ନାମକୁ ସାମାନ୍ୟ ହୃଦୟତାର ସହିତ ତାଙ୍କ ଚରଣାରବିନ୍ଦରେ ମନକୁ ଲଗାଇ ଯଦି ଜୀବ ତାଙ୍କର ନାମକୁ ଟିକେ ସ୍ମରଣ କରିଥାଏ, ସିଏ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁକ୍ତି ପ୍ରାପ୍ତ ହେଇଥାଏ। ତେଣୁ ଏ ଶୁଆ ଯେତେବେଳେ ତାକୁ ପାଠ ପଢ଼େଇଛି, କୃଷ୍ଣଦାତା କୃଷ୍ଣକର୍ତ୍ତା କୃଷ୍ଣ କୃଷ୍ଣ ହରେ ହରେ, ସେଇ ନାମ ସେଇ ଦିନଠୁ ତା ମନ ଭିତରେ ଆନ୍ଦୋଳିତ ହେଇଛି, ସେ କୃଷ୍ଣ କୃଷ୍ଣଙ୍କର ନାମ। ତେଣୁ ସେ ବିଷ୍ଣୁଙ୍କର ଭକ୍ତ ହେଇଯାଇଛନ୍ତି। ଯଦ୍ୟପି ଜୀବ ତାର ପାସ, ନିଶ୍ଚୟ ମୋ ଯମ ପାସ ନାଶ, ଆବର କହୁଅଛି ତତେ ଶୁଣିନ ଥାରେ ସମସ୍ତେ। କହିଲେ ଆଉ ଦିନେ ଏମିତି ଭୁଲ କରିବନି, ଏମିତି ଲୋକକୁ କେବେ ତମେ ମାନେ ତାକୁ ସ୍ପର୍ଶ କରିବନି, ଧରିବନି, ଛୁଇଁବନି। ତମେ ଯଦି ଏମନ୍ତ କାର୍ଯ୍ୟ କରିବ, ତେବେ ଶେଷକୁ ମୋରି ଉପରେ ବିପଦ ଆସି ପହଞ୍ଚିବ, ମୋ ଆସନ ଟଳମଳ ହବ। ଯା ମୁଣ୍ଡେ ତୁଳସୀ ମଞ୍ଜରୀ, ତୁଣ୍ଡେ ନିର୍ମାଲ୍ୟ ଥିବ ଭରି, ଗଳେ ତୁଳସୀ ମାଳ ଥିବ, ହୃଦୟ ଶ୍ରୀରାମ ଜପୁଥିବ। ଆମର ଯେତେବେଳେ କହୁଛନ୍ତି ଯମରାଜ, ଯିଏ ତୁଳସୀ ମାଳା ଧାରଣ କରିଥିବ, ହରିନାମ ସ୍ମରଣ କରୁଥିବ ଏବଂ ତୁଣ୍ଡରେ ନିର୍ମାଲ୍ୟ ପ୍ରଦା ପ୍ରାପ୍ତ କରୁଥିବ। ଆମର ଯେତେବେଳେ ଆମର ଉତ୍କଳୀୟ ପରମ୍ପରାରେ ଅଛି ଯେ ଯେତେବେଳେ ଜୀବ ଯେତେବେଳେ ଯାଉଥିବ, ସେ ଜୀବ ଯିବା ଶେଷ ମୁହୂର୍ତ୍ତ ସମୟରେ ଜୀବର ମୁଖାରବିନ୍ଦରେ ନିର୍ମାଲ୍ୟ ପାଣି, କାଳିଆ ସାନ୍ତଙ୍କର ନିର୍ମାଲ୍ୟ ଟିକେ ତା ପାଟିରେ ଦେଇଦେଲେ ସେ ମୁକ୍ତିପ୍ରାପ୍ତ ହେଇଗଲା। ଯଦି ଏକାଦଶୀ ଆଦି ମାନଙ୍କରେ ମଧ୍ୟ ବୈଧବ ସ୍ତ୍ରୀ ଲୋକମାନେ ଯେତେବେଳେ ଏକାଦଶୀ ବ୍ରତକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରନ୍ତି, ତୁଣ୍ଡରେ ଜଳ ଦିଅନ୍ତି ନାହିଁ, ତାଙ୍କର ଯଦି ଏକାଦଶୀ ସମୟରେ ଏପରି ମୃତ୍ୟୁ ଆସିଯାଏ, ତେବେ ସେ ନିର୍ମାଲ୍ୟ ଜଳକୁ ତୁଣ୍ଡରେ ନ ଦେଇକରି କର୍ଣ୍ଣଗୃହରେ ପକେଇ ଦିଅ, କାନରେ ବାଟେ ଛାଡ଼ିଦିଅ।
ସେ ମୁକ୍ତି ପ୍ରାପ୍ତ ହେଇଯିବ। ଯେ ଅବା ସାଧୁଙ୍କ ସଙ୍ଗରେ ସେ ସ୍ନାନ କରେ ଗଙ୍ଗା ତୀରେ, ଯେ ଅବା କରେ କ୍ଷେତ୍ରେ ବାସ, ଯେ କରିଥିବ ହରିବଂଶ। ଯିଏ ସାଧୁଙ୍କର ସଙ୍ଗ କରିଥିବ, ସାଧୁ ସଙ୍ଗ ଦ୍ୱାରା ମଧ୍ୟ ଶରୀର ମଧ୍ୟ ପୁଣ୍ୟମୟ ହୋଇଥାଏ। ସତସଙ୍ଗର ସାନ୍ନିଧ୍ୟ ଲାଭ କରିଥିବ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗର ଟିକେ ସାନ୍ନିଧ୍ୟ କରିଥିବ, ସେ ମଧ୍ୟ ତା ଜୀବନ ବିଷ୍ଣୁମୟ ହେଇଯାଇଥାଏ, ତାକୁ ମଧ୍ୟ ଧରିବନି। ହେ ଶୁଣ ଶୁଦ୍ଧ ମନେ, ଯେ ଯେତେ ବିଷ୍ଣୁ ଗୁଣ ମାନେ। ଅନନ୍ତା ଶବରକୁ ଧରି ଅନେକ ଅଳଙ୍କାର ଭରି, ବ୍ୟବସନ ପିନ୍ଧାଇଲେ କୁସୁମ ବନ୍ଧ ବାସ ତୁଲେ। ବିଷ୍ଣୁ ଦୂତମାନେ ଅନନ୍ତା ଶବରକୁ ସୁସଜ୍ଜ ଏକ ପବିତ୍ର ରଥ ଉପରେ ବିରାଜମାନ କରାଇ, ତାକୁ ବିବିଧ ପ୍ରକାର ପାଟ ବସ୍ତ୍ର ଇତ୍ୟାଦିରେ ଆଚ୍ଛାଦନ କରି ବସ୍ତ୍ର ପିନ୍ଧାଇ, ନାନାଦି ଭୂଷଣରେ ତାକୁ ସୁସଜ୍ଜିତ କରି ରଥରେ ତାକୁ ବସାଇ, ରଥରେ ବସାଇଲେ ନେଇ ଜୟ ଶବଦେ ତୁଣ୍ଡେ ଗାଇ, ବଜାଇ ଜୟ କୁସୁମନ ରଥ ବାହିଲେ ଘନ ଘନ। ପୁଷ୍ପକ ବିମାନେ ବସାଇଲେ ବିଷ୍ଣୁ ଲୋକକୁ ଘେନି ଗଲେ। ଅତ୍ୟନ୍ତ ମର୍ଯ୍ୟାଦାର ସହିତ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମନୁଷ୍ୟ ଭଲ କି ମନ୍ଦ ଆମେ କେତେବେଳେ ଜାଣିବା ନା ଯେତେବେଳେ ସେ ମୃତ୍ୟୁବରଣ କରିସାରିବ, ସେ ଯେତେବେଳେ ମରିଯିବ ସେତେବେଳେ ଆମେ ଜାଣିବା ସେ ଭଲ ଲୋକ କି ମନ୍ଦ ଲୋକ, ସେ ବିଷ୍ଣୁ ଲୋକ ପ୍ରାପ୍ତ ହେଇଛି କି ଯମଲୋକ ପ୍ରାପ୍ତ ହେଇଛି। ତା ପୂର୍ବରୁ ଆପଣ ଜାଣିପାରିବେନି। ତା ପୂର୍ବରୁ ନରମାୟା ନାରାୟଣଙ୍କୁ ଅଗୋଚର। ଏ ମନୁଷ୍ୟମାନଙ୍କର ଯେଉଁ ମାୟା, ଆମେମାନେ ଯେଉଁ ମାୟା କରୁ, ଆମ ମାୟାକୁ ନାରାୟଣ ମଧ୍ୟ ସେମାନେ ତାଙ୍କୁ ମଧ୍ୟ ଅଗୋଚର ହେଇଯାଇଛି। ନରମାୟା ନାରାୟଣଙ୍କୁ ଅଗୋଚର। ତେଣୁ ଯିଏ ଉତ୍ତମ କର୍ମ କରିଛି ସେ ବିଷ୍ଣୁ ଲୋକ ପ୍ରାପ୍ତ ହେବ, ଯିଏ ଖରାପ କର୍ମ କରିଛି ସେ ଯମଲୋକ ପ୍ରାପ୍ତ ହେବ। ଯିଏ ଭଲ କର୍ମ କରିଛି ତାକୁ ଲୋକ ଭଲ ବୋଲି କହିବେ। ପ୍ରାଣୀର ମନ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମରଣ ସମୟ ଯେତେବେଳେ ଅନନ୍ତା ଶବରରେ ଆସିଛି, ସମସ୍ତେ ତାକୁ କହୁଥିଲେ, ଆରେ ସୁରାପାନ କରୁଛି, ଆରେ ପକ୍ଷୀ ପୋଡ଼ିକିରି ଖାଇଦେଉଛି, ବିବିଧ ପ୍ରକାର ପକ୍ଷୀକି ଧରିକିରି କଷ୍ଟ ଦେଇ ଆଠ ଗାଣ୍ଠିଆ ବେଟ ପକେଇକିରି ତାଙ୍କୁ ମାରୁଛି, ଧରୁଛି, ବିକ୍ରି କରୁଛି, ହାଣୁଛି, କାଟୁଛି, ମାରୁଛି, ଏ ନାନା ପାପ କରିଛି, ଦିନେ ଦାନ ପୁଣ୍ୟ ଅତିଥି ପ୍ରାଣ କିଛି କରିନି, ନାମ ଜାମ ଜପିନି। କିନ୍ତୁ ଯେତେ ଭାବୁ, ଯେତେବେଳେ ଦିବ୍ୟ ରଥରେ ସମସ୍ତେ ଦେଖୁଛନ୍ତି ଦେବତା ଗଣମାନେ ଆସି ତାକୁ ରଥରେ ବସାଇ ନାନାଦି ପଟବସ୍ତ୍ରରେ ତାକୁ ସୁସଜ୍ଜିତ କରି ବିବିଧ ଚନ୍ଦନ କସ୍ତୁରୀ କର୍ପୂର ମାନ ତା ଉପରେ ଲଗାଇ ରଥ ଉପରେ ବସାଇ ଜୟ ଜୟ ଶବ୍ଦ କରି ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ରାମ ଦୟାଲ ନାମ କରି ସେ ମହାପ୍ରଭୁ ସେ ଅନନ୍ତା ଶବରକୁ ଅନ୍ତରୀକ୍ଷ ମାର୍ଗରେ ପୁଷ୍ପକ ଯାନରେ ବସାଇ ବିଷ୍ଣୁ ଲୋକ ଆଡ଼ିକି ଗତି କରୁଛନ୍ତି। ଲୋକମାନେ ସେଠି କହୁଛନ୍ତି, ଧନ୍ୟ ଧନ୍ୟରେ ଅନନ୍ତା ଶବର, ଧନ୍ୟ ତୁ, ଯାହାର ତୁ କିପରି କ'ଣ କର୍ମ କରିଥିଲୁ ଯେ ଆଜି ବିଷ୍ଣୁଦୂତ ମାନେ ଆସି ତତେ ମହାନ ଦିବ୍ୟ ରଥରେ ବିରାଜମାନ କରାଇ ଜୟ ଜୟ ଶବ୍ଦ କରି ତତେ ବିଷ୍ଣୁଲୋକକୁ ନେଇ ଯାଉଛନ୍ତି। ଏଣୁ ତୁ ନାମ ଆଶ୍ରା କରି ଏ ଭବ ଜଳୁ ହୁଅ ପାରି, ଶୁଣ ସୁମନ ଏ ଚରିତ ନାମର ମହିମା ଏମନ୍ତ। ସେ ନାମକୁ ସ୍ମରଣ କରିବା ଦ୍ୱାରା, ଚିନ୍ତନ କରିବା ଦ୍ୱାରା କ'ଣ ପ୍ରାପ୍ତ ହୁଏ ତାହା ହିଁ ଆମେ ଏଇଠି ଆମେ ଜାଣିପାରୁଛୁ। ତେଣୁ ଏଣୁ ତୁ ନାମ ଆଶ୍ରା କରି ଏ ଭବ ଜଳୁ ହୁଅ ପାରି। ସେଇଥିପାଇଁ ଘର ଭିତରେ ଆମର ପିଲାଟିଏ ସନ୍ତାନଟିଏ ଜନ୍ମ ହେଲେ ଆମେ ତ ଆମର ଗୋଟିଏ ବିଧାନ ରହିଛି, ନାମକରଣ ଉତ୍ସବ। ପିଲାଟିଏ 21ରେ ହଉ ବା 3 ମାସରେ ହଉ ବା 100 ଦିନରେ ହଉ, ଆମର ବିଧିବିଧାନ ଯାହା ଘରର ସ୍ୱ ସାମାଜିକ ବିଧିବିଧାନ ଅନୁସାରେ ପିଲାଟିର ନାମକରଣ ଉତ୍ସବ କରାଯାଇଥାଏ। ସତ୍ୟନାରାୟଣ ପୂଜା ହେଇ ବିପ୍ର ଆସନ୍ତି, ଜାତକ ଲେଖନ୍ତି ଏବଂ ସତ୍ୟନାରାୟଣ ପୂଜା ହେଇ ତାର ଜନ୍ମ ନାମ ଗୋତ୍ରକୁ ଧରି ତାର ନାମକରଣ ଉତ୍ସବ, ନାମ ଦିଆଯାଇଥାଏ, ନା ଦିଆ ଉତ୍ସବ। ଲୋକମାନେ ଆସିବେ, ଖାଇବେ, ପିଇବେ, ସତ୍ୟନାରାୟଣ ପୂଜା ହେବ, ଆଶୀର୍ବାଦ ଦେବେ, ଯିବେ। ସେ ନାମ ମାନେ ସେତେବେଳେ ପୂର୍ବସୂରୀମାନେ, ପୂର୍ବଜମାନେ, ଆମର ପିତୃପିତାମହ ପ୍ରପିତାମହ ମାନେ ପିଲାମାନଙ୍କର ସନ୍ତାନ ସନ୍ତତିଙ୍କର ନାମ ମଧ୍ୟ ବିବିଧ ରଖୁଥିଲେ। ଗୋପୀନାଥ, ହୃଷିକେଶ, ଦଣ୍ଡପାଣି, ବିଷ୍ଣୁ, ଶ୍ରୀହରି, ଗୋଦାବରୀ, ଲକ୍ଷ୍ମୀ, ସରସ୍ୱତୀ। କାହିଁକି ରଖୁଥିଲେ? ଏମନ୍ତ ପ୍ରକାର ନାମ କାହିଁ ଦଉଥିଲେ? ଗୋଟିଏ ପରିବାର ଭିତରେ ଯେତେବେଳେ 10 ଜଣ ବ୍ୟକ୍ତି ଅଛନ୍ତି, 10 ଜଣଙ୍କର ନାମ, କାହା ନାଁ ବିଷ୍ଣୁ, କାହା ନାଁ ରାମ, କାହା ନାଁ ହରି, କାହା ନାଁ ହୃଷିକେଶ, କାହା ନାଁ ନୃସିଂହ, କାହା ନାଁ ଲକ୍ଷ୍ମୀ, କାହା ନାଁ ସରସ୍ୱତୀ। ସେ ଘର ଭିତରେ ପୁରୁଷ ସ୍ତ୍ରୀ ଲୋକ ହେଇକି ଯଦି 10 ଜଣ ଅଛନ୍ତି, ତ ବିଷ୍ଣୁଙ୍କର ଏବଂ ମାଙ୍କର ନାମ ମିଶିକିରି 10 15 10 ନାମଧାରୀ ପ୍ରାଣୀ ସେଠି ଅଛନ୍ତି। ସେ ଘରେ ଦୁଆର ଖୋଲିବାଠୁ ରାତିରେ ଶୋଇଲା ପର୍ଯ୍ୟନ୍ତ ସେ ପରିବାର ସମସ୍ତ ବ୍ୟକ୍ତି ପରସ୍ପର ପରସ୍ପରକୁ ଯେଉଁ ଉଚ୍ଚାରଣ କରିବା, ଡାକିବା, ହାକିବା, କାର୍ଯ୍ୟ କରିବା, ଏ ହୃଷିକେଶ କୁଆଡ଼େ ଗଲୁ, ଆରେ ରାମ କୁଆଡ଼େ ଗଲୁ, ଆ ବାପା ଖାଇବୁ, ଆରେ ଗୋଦାବରୀ ତୁ କାହିଁ ଏପର୍ଯ୍ୟନ୍ତ ଖାଇନୁ। ତ ବିବିଧ ନାମ, ପ୍ରଭୁଙ୍କର ନାମ ସେ ଘର ଭିତରେ ବାରମ୍ବାର ଉଚ୍ଚାରଣ ହେବା ଦ୍ୱାରା ଦୁଃଖ ଦୂର ହୋ ସଙ୍କଟ କଟ ଯାବେ। ସେ ଘର ଭିତରେ ଆଉ କୌଣସି ବିପତ୍ତି ରହେ ନା। ଯେମିତି ଘରକୁ ସୁରକ୍ଷା ଦେବା ପାଇଁ ଆମେ ଆର୍ଥିଙ୍ଗ ରଖିଥାଉ, ବଜ୍ର ପଡ଼ିଲାକୁ ସେ ରକ୍ଷା କରିବ, ସେମିତି ଯେଉଁ ମହାବଜ୍ର, ଯେଉଁ ବଜ୍ରକୁ ତମେ ଦେଖିପାରିବ ନାହିଁ, ଯାହା ବର୍ଷାରେ ପଡ଼େ ନା କି ଖରାରେ ପଡ଼େ ନା, ସେ କିପରି ପଡ଼େ, ତାର ଗତି କିଛି ନାହିଁ, ତାର ରାସ୍ତା କିଛି ନାହିଁ। ସେ ଦୁଃଖରୁ ନିବାରଣ କରିବା ପାଇଁ ଏଇ ହରିନାମ ହିଁ ସ୍ୱଗୃହ ଭିତରର ବାତାବରଣକୁ ଏପରି ଶୁଦ୍ଧ କରିଥାଏ ଯେ ସେ ଘର ଭିତରେ ଦୁଃଖ ଦୂର ହୋ ସଙ୍କଟ କଟ ଯାବେ, ଦୁଃଖ ବେଦନା କଷ୍ଟ କିଛି ରହିନଥାଏ ସେ ଘର ଭିତରେ। ଏଣୁ ତୋ ନାମ ଆଶ୍ରା କରି ଏ ଭବ ଜଳ ହଉ ହୁଅ ପାରି, ଏ ଦାଢ଼୍ୟତା ଭକ୍ତି ରସାମୃତ କେବଳ ଶ୍ରବଣେ ଅମୃତ। କେବଳ ଏଇ ଦାଢ଼୍ୟତା ଭକ୍ତିର ଏ ପ୍ରଭୁଙ୍କର ରାମ ନାମର, ପ୍ରଭୁଙ୍କର ନାମର ମହିମାକୁ ସ୍ମରଣ କରିବା ଦ୍ୱାରା, ଚିନ୍ତନ କରିବା ଦ୍ୱାରା, ଧ୍ୟାନ କରିବା ଦ୍ୱାରା ଜୀବ ମୁକ୍ତି ପ୍ରାପ୍ତ ହୋଇଥାଏ। କେବଳ ଜୀବନ ମୁକ୍ତି ପାଇନଥାଏ, ସପ୍ତ ପୁରୁଷ ପର୍ଯ୍ୟନ୍ତ କୂଳ ଉଦ୍ଧାର କରିଥାନ୍ତି। ତେଣୁ ଏ ରାମ ହିଁ ନାମ ହିଁ ସମସ୍ତଙ୍କ ଠାରୁ ବଡ଼ ଅଟେ। ତେଣୁ ଅନନ୍ତା ଶବର ସେଇ ଶୁକା ଶୁକା ଶୁଆର ମୁଖରୁ କୃଷ୍ଣ ନାମ ଶୁଣି ଜୀବମୁକ୍ତି ପ୍ରାପ୍ତ ହୋଇ ବୈକୁଣ୍ଠ ପଦ ପ୍ରାପ୍ତ ହେଲା। ଯେତେବେଳେ ଅନନ୍ତା ଶବର ଏପରି ପ୍ରାପ୍ତ ହେଲା, ଆମେ କ'ଣ ପାଇବାନି ପ୍ରଭୁଙ୍କର ଚରଣାରବିନ୍ଦର ସାନ୍ନିଧ୍ୟ? ଆସନ୍ତୁ ଯିବା ତାଙ୍କରି ଚରଣାରବିନ୍ଦରେ, ତାଙ୍କରି ନାମ ଜପିବା ଏବଂ ସାନ୍ନିଧ୍ୟ ଲାଭ କରିବା, ବିଷ୍ଣୁପଦ ପ୍ରାପ୍ତ ହେବା।